ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଯଦି ଆପଣ 5000 ଟଙ୍କା ମଧ୍ୟରେ ଗୋଟେ ବହୁତ ଭଲ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ କେଉଁ ମୋବାଇଲଟି କିଣିବା ଉଚିତ ଏବଂ ସେଥିରେ ଆପଣଙ୍କୁ କେଉଁ କେଉଁ ଫିଚର୍ ମିଳୁଛି, କେଉଁ କେଉଁ ସୁବିଧା ମିଳୁଛି, ସେଥିର ଡିସପ୍ଲେ ସାଇଜ୍ କ'ଣ ରହିଅଛି, ତା'ର ବ୍ୟାଟେରୀ କେତେ ଏମ୍ଏଏଚ୍ ରହିଅଛି, ତା'ର କେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି ନା ନାହିଁ, ତା'ର ଫେସ୍ ଅନଲକ୍ ଅଛି ନା ନାହିଁ, ତାହା ଆପଣ ନିହାତି ଭାବରେ ଜାଣିବା ଦରକାର ଏବଂ ତା'ର କ୍ୟାମେରା କ୍ୱାଲିଟି କ'ଣ ରହିଅଛି, ତା'ର ପ୍ରୋସେସର କ'ଣ ଅଛି, ସେସବୁ ଆପଣ ନିହାତି ଭାବରେ ଜାଣିବା ଦରକାର। ତ ଫ୍ରେଣ୍ଡ, ଯଦି ଆପଣ 5000 ଟଙ୍କା ମଧ୍ୟରେ ଗୋଟେ ବହୁତ ଭଲ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଆପଣ ଯଦି 5000 ଟଙ୍କା ମଧ୍ୟରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ମାଇକ୍ରୋମ୍ୟାକ୍ସର ୟୁଏସ୍ ମୋବାଇଲ କିଣନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏହି ମୋବାଇଲ ଆପଣଙ୍କୁ 5000 ଟଙ୍କା ମଧ୍ୟରେ ମିଳିଯିବ, ଯାହାକି ଏହି ମୋବାଇଲଟି ହେଉଛି ମାଇକ୍ରୋମ୍ୟାକ୍ସର ୟୁଏସ୍। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଫ୍ଲିପକାର୍ଟରେ ଦେଖିବାକୁ ମିଳିବ, କିଣିପାରିବେ ଫ୍ଲିପକାର୍ଟରୁ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ତିନୋଟି କଲର୍ରେ ମିଳିବ, ଯାହାକି ବ୍ଲାକ୍, ଗ୍ରେ ଆଣ୍ଡ ହ୍ୱାଇଟ୍। ତ ଆପଣ ଯଦି ଗ୍ରେ ଆଣ୍ଡ ହ୍ୱାଇଟ୍ କଲର୍ର ନେବାକୁ ଚାହୁଁଛନ୍ତି, ଧଳା ଏବଂ ଗ୍ରେ କଲର୍ର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମଧ୍ୟରେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳୁଛି। ତ ଯାହାକି ଆପଣ ଯଦି 2 GB RAM ଏବଂ ଏଥିରେ ଆପଣଙ୍କୁ ମିଳିଯାଉଛି 2 GB RAM ଏବଂ 16 GB internal memory। ତ ଫ୍ରେଣ୍ଡସ୍, ବହୁତ ଭଲ ଦେଇଛି, ଯାହାକି 5000 ଟଙ୍କା ମଧ୍ୟରେ। ତ ଦେଖିପାରୁଥିବେ। ତ ଆପଣ ଯଦି ହ୍ୱାଇଟ୍ କିମ୍ବା ଗ୍ରେର ନେବେ, ତାହେଲେ ଆପଣଙ୍କୁ 4999 ଟଙ୍କା ଫ୍ଲିପକାର୍ଟରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 2 GB RAM ମିଳୁଅଛି, 16 GB internal memory ରହିଅଛି ଏବଂ ଆପଣ 128 GB ପର୍ଯ୍ୟନ୍ତ ମେମୋରି କାର୍ଡ଼ ଆପଣ ଏଥିରେ ଇନସର୍ଟ କରିକି ଲଗେଇକି ବଢ଼େଇ ପାରିବେ। 128 GB ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲକୁ ଏକ୍ସପାଣ୍ଡ କରିପାରିବେ ମେମୋରି କାର୍ଡ଼ ଲଗେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 13.84 ସିଏମ୍ର ଡିସପ୍ଲେ ମିଳିଯାଉଛି, ଯାହାକି 5.45 ଇଞ୍ଚେସ୍ର HD display। HD display ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି 13.84 ସିଏମ୍ର। ତ 5 ଇଞ୍ଚ ଆପଣଙ୍କୁ 5.5 ଇଞ୍ଚ, ଯାହାକି 5.45 ଇଞ୍ଚେସ୍ର HD display ମିଳିଯାଉଛି। ତ ଫ୍ରେଣ୍ଡ, ଯଦି ମୁଁ ଏହାର କ୍ୟାମେରା କଥା କହିବି, କ୍ୟାମେରା କ୍ୱାଲିଟି ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯାଉଛି, ବ୍ୟାକ୍ କ୍ୟାମେରା ଆପଣଙ୍କୁ ମିଳିଯାଉଛି ପଛପଟେ ଆପଣଙ୍କୁ 30 ମେଗା ପିକ୍ସେଲ୍ ଏବଂ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ ମିଳୁଅଛି 5 ମେଗା ପିକ୍ସେଲ୍। ତା ସହିତ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଥିରେ ବ୍ୟାଟେରୀର ଯଦି କଥା କହିବି, ତାହେଲେ ଫ୍ରେଣ୍ଡସ୍, ବ୍ୟାଟେରୀ ଆପଣଙ୍କୁ 4000 ଏମ୍ଏଏଚ୍ର ପଲିମର ବ୍ୟାଟେରୀ ମିଳିଯାଉଛି, ଯାହାକି ଆପଣ ଗୋଟିଏ ଦିନ ଆପଣ ଯେତେ କଥା ହେବାର ଅଛି, କଥା ହୋଇ ସାରିଲା ପରେ ମଧ୍ୟ ବ୍ୟାଟେରୀ ଚାଲୁ ରହିଥିବ, ତା'ର ପାୱାର ରହିଥିବ। ତ ଯଦି ପ୍ରୋସେସରର କଥା କହିବି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ ଏଥିରେ ମିଳୁଅଛି MediaTek 6737WW processor, ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଡିଟେଲ୍ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଡିସପ୍ଲେ ସାଇଜ୍ ଏଠାରେ ଆପଣଙ୍କୁ ଦେଖାଯାଉଛି, ବ୍ୟାଟେରୀ ପାୱାର ଦେଖାଯାଉଛି। ତ ଏଠାରେ ଆପଣଙ୍କୁ ଡିଜାଇନ୍ ଏହିଭଳି ଦେଖିବାକୁ ମିଳିବ। ଫୁଲ୍ ଭର୍ସନର ଏଠାରେ ଆପଣଙ୍କୁ ଡିସପ୍ଲେ ମିଳିଯିବ, ଯାହାକି 13.84 ସିଏମ୍ର HD display। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ୱାନ୍ ଟଚ୍ ଟେକ୍। ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିଅଛି, ଫେସ୍ ରିକଗ୍ନାଇଜେସନ୍ ଫିଚର୍ ରହିଅଛି, ଯାହା ଆପଣଙ୍କୁ ଫେସ୍ ଡିଟେକ୍ଟ କରିକି ଆପଣ ଅନଲକ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ଯେ ଆପଣଙ୍କ ଫଟୋକୁ କିମ୍ବା ଆପଣଙ୍କ ମିରର ଇମେଜକୁ ଯଦି କେହି ଦେଖେଇ ଦିଏ, ଦେନ୍ ଫେସ୍ ଅନଲକ୍ ଅତି ସହଜରେ ଖୋଲି ଯାଇଥାଏ। Then friends, a click here to click there। ତ ଯଦି ଆପଣ ଏଠାରେ କ୍ଲିକ୍ କରିବେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ କ୍ୟାମେରା କ୍ୱାଲିଟି କଥା ଯାହା କହୁଥିଲି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ 13 ମେଗା ପିକ୍ସେଲ୍ ମିଳୁଛି ଏବଂ ଆପଣଙ୍କୁ ଫ୍ରଣ୍ଟରେ ମିଳୁଅଛି 5 ମେଗା ପିକ୍ସେଲ୍। ସ୍ପେସିଫିକେସନ୍ ଆପଣ ଦେଖିପାରୁଥିବେ, 2 GB RAM ମିଳୁଛି, 16 GB internal memory ରହିଛି। ତାପରେ ଆପଣ 128 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। 13.84, ଯାହାକି 5.45 ଇଞ୍ଚେସ୍ର ବହୁତ ବଡ଼ ଡିସପ୍ଲେ ମିଳିଯାଉଛି। ତ ଫୁଲ୍ ସାଇଜ୍ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖିବାକୁ ମିଳିବ। 13 ମେଗା ପିକ୍ସେଲ୍ର ବ୍ୟାକ୍ ପଛ କ୍ୟାମେରା ମିଳୁଛି ଆଣ୍ଡ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ 5 ମେଗା ପିକ୍ସେଲ୍ ମିଳୁଅଛି ଏବଂ 4000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ମିଳିଯାଉଛି। ତ ଫ୍ରେଣ୍ଡ, ଯଦି ଆପଣ ନ୍ୟୁ ୟୁଟ୍ୟୁବର ଅଟନ୍ତି କିମ୍ବା ବିଗିନର ଅଟନ୍ତି, ତାହେଲେ ଆପଣ ଏହି ମୋବାଇଲଟି କିଣି ପକାନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କ ପଇସା ଆସିଯିବ, ଦେନ୍ ଆପଣ ବହୁତ ଭଲ ମୋବାଇଲ ଆପଣ ନେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏଥିରେ ହ୍ୟାଣ୍ଡସେଟ୍ରେ ଆପଣଙ୍କୁ କ'ଣ କ'ଣ ମିଳୁଅଛି। ବକ୍ସରେ ହ୍ୟାଣ୍ଡସେଟ୍ ମିଳୁଛି, ତା ସହିତ ଚାର୍ଜର ମିଳୁଅଛି, USB କେବଲ୍ ରହିବ, ୟୁଜର୍ ଗାଇଡ଼ ରହିବ, ସ୍କ୍ରିନ୍ ଗାର୍ଡ଼ ଗୋଟେ ମିଳିବ, ତାପରେ ସିମ୍ ଟ୍ରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ମଡ଼େଲର ନାଁ ରହିଅଛି YU5014। S model name ହେଉଛି ଏସ୍। ତ କଲର୍ ରହିଛି ଗ୍ରେ କଲର୍। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କ'ଣ ମିଳୁଛି। ଟଚ୍ ସ୍କ୍ରିନ୍ ମିଳୁଅଛି, ହାଇବ୍ରିଡ୍ ସିମ୍ ସ୍ଲଟ୍ ମିଳୁନାହିଁ, OTG କେବଲ୍ ସପୋର୍ଟ କରିବ, ଷ୍ଟେରିଓ ସାଉଣ୍ଡ ରହିଅଛି। ତ ଫ୍ରେଣ୍ଡସ୍, ଏଠାରେ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ଅପରେଟିଂ ସିଷ୍ଟମ୍ କ'ଣ ରହିଅଛି? OS ରହିଅଛି, ଯାହାକି ଆପଣଙ୍କୁ ଷ୍ଟକ୍ ରୋମ୍ ମିଳିଯାଉଛି, Android Oreo 8, MediaTek processor MT6739WW। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ସ୍ନାପଡ୍ରାଗନ୍ ମିଳୁନାହିଁ, ଆପଣଙ୍କୁ ମେଡ଼ିଆଟେକ୍ ମିଳୁଅଛି। ତ ମେଡ଼ିଆଟେକ୍ 5000 ମଧ୍ୟରେ ମୋତେ ବହୁତ ଭଲ ଅଛି ମୋ ଅନୁସାରେ। ତ କ୍ୱାଡ଼ କୋର୍ ପ୍ରୋସେସର୍ ରହିଅଛି ଫ୍ରେଣ୍ଡସ୍। ଏହା ଆପଣଙ୍କୁ 16 GB internal memory, 2 GB RAM ରହିଅଛି। ଆପଣ 128 GB ପର୍ଯ୍ୟନ୍ତ ମାଇକ୍ରୋ SD card ଲଗେଇକି ବଢ଼େଇ ପାରିବେ। ଡେଡିକେଟେଡ଼୍ ସ୍ଲଟ୍ ମଧ୍ୟ ରହିଅଛି। ତ ଏଠାରେ ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ମୋବାଇଲ, ଯାହାକି ଆପଣ ଯଦି 5000 ଟଙ୍କା ମଧ୍ୟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ। ତ ଫ୍ଲିପକାର୍ଟକୁ ଯାଇକି ଆପଣ ସର୍ଚ୍ଚ କରିନିଅନ୍ତୁ ଏବଂ କିଣି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ମୋବାଇଲ କହିଦେଇଥିବି। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, କିଣନ୍ତୁ। ତ ଆପଣଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଠାରୁ, ସରି ଫ୍ରେଣ୍ଡ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବିନି, ଆପଣ ଡାଇରେକ୍ଟ ଯାଇକି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।